ଭି.କେ. ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ କଳାହାଣ୍ଡି ଗସ୍ତ କରିଥିଲେ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଛାତ୍ରଛାତ୍ରୀମାନଙ୍କ ସମାଗମ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ଉପଦେଶ ଦେଇଥିଲେ ନିଜ ଭାଷଣରେ ଏବଂ କ୍ରିଷ୍ଣାନଗରଠାରେ ବିଜେଡି ସଭାର ଆୟୋଜନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମହୋଦୟଙ୍କୁ ଆଜି 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଆଜି କଳାହାଣ୍ଡି ଆସିଲେ ଏବଂ ନୂଆ ଓ ସେ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ପୁରା କଳାହାଣ୍ଡି ଜିଲ୍ଲାର ଯୁବପିଢ଼ି ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ସହିତ ଚର୍ଚ୍ଚା କଲେ, ବିଚାର ବିମର୍ଶ କଲେ। ଯୁବ ଓଡ଼ିଶା ନିର୍ମାଣ କରିବାରେ ଏହି ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ। ଯେଉଁ ଛାତ୍ରଛାତ୍ରୀମାନେ କେବେ ସ୍ୱପ୍ନ ଦେଖିପାରିନଥିଲେ ରାଜ୍ୟସ୍ତରୀୟ ଏବଂ ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ ସ୍ତରରେ ଖେଳିବା ପାଇଁ, ଆଜି ଦେଖିଲେ ଜିଲ୍ଲା ବ୍ୟାପୀ ଖେଳକୁଦର ଆୟୋଜନ କରାଯାଇଥିଲା। ଆଜି ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ କାଲି କ୍ରିକେଟର ଫାଇନାଲ୍ସ ହେଲା ଏବଂ କଳାହାଣ୍ଡିର ଝିଅମାନେ ସେଥିରେ ଆଜି ପ୍ରଥମ ସ୍ଥାନ ଅଧିକାର କଲେ। ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରରେ ଖେଳିବେ। ତା ସହିତ 5ଟି ଅଧ୍ୟକ୍ଷ ପୂର୍ବରୁ ଆସିଥିଲେ, ଯାହା ବି କଳାହାଣ୍ଡିର ଆବେଗ ଥିଲା ସବୁ ଆବେଗକୁ ଗ୍ରହଣ କରିଥିଲେ ଆଉ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଥିଲା, ବହୁତ ବର୍ଷର ସମସ୍ୟା ଥିଲା, ତାକୁ ସମାଧାନର ବାଟ କାଢ଼ିଲେ। ଆମେ ଥୁଆମୁଲ ରାମପୁରରେ +3 ଡିଗ୍ରୀ କଲେଜ ହେଲା। ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ଜିଲ୍ଲା ହିସାବରେ କଳାହାଣ୍ଡିକୁ ସେ 1 ନମ୍ବର ସ୍ଥାନ ଦେଇଛନ୍ତି। ଏହା ଦର୍ଶାଉଛି କି ଶିକ୍ଷା, engineering college, medical college, polytechnic college, autonomous affiliated university, nursing college, ITI ସବୁ ଦିଗରେ ଆଜି କଳାହାଣ୍ଡିର କପା ରପ୍ତାନୀ ହେଇପାରିଲା। କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଲା। ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ 2 ନମ୍ବର ସ୍ଥାନ, ଡାଲି ଜାତୀୟ ଶସ୍ୟରେ ଏବଂ ମତ୍ସ୍ୟ ଚାଷରେ 1 ନମ୍ବର ସ୍ଥାନ। ଏଇ ସବୁକୁ ଯଦି ଆମେ ଅନୁଧ୍ୟାନ କରିବା, ବିଗତ କିଛି ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହେଇଛି। ଏଇଟା ଆଜି ପ୍ରିୟ ଅଧ୍ୟକ୍ଷ ଉଲ୍ଲେଖ କଲେ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେଉଁ ସଂଖ୍ୟାରେ ଯୁବାପିଢ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ ଶଙ୍ଖନାଦ ହେବ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।